ତେଣୁ ମୁଁ ଅନୁଭବ କଲି ଯେ ତାଙ୍କର ପରୋକ୍ଷ ହସ୍ତକ୍ଷେପ ନ ହେବା ଯୋଗୁଁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଦଳକୁ ଠିକ୍ ବାଟରେ ନେଇପାରୁନାହାନ୍ତି, ଠିକ୍ ବ୍ୟକ୍ତିଙ୍କୁ ଠିକ୍ ଜାଗାରେ ମନୋନୀତ କରୁନାହାନ୍ତି। ଯଦି ଗୋଟେ ବ୍ୟକ୍ତି ଯିଏକି ନିର୍ବାଚନ ନିଜେ ଜିତି ପାରୁନାହାନ୍ତି, ତାକୁ ଡିପୋଜିଟ୍ ଫରଫିଟ୍ ହେଉଛି, ସେ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଯେ କଂଗ୍ରେସକୁ ଆମେ ନେଇ ଆସିପାରିବୁ? ତେଣୁ ଏକ ମିଥ୍ୟା ଇଏ ଖାଲି ଚାଲିଲା ଆମର 9ରୁ 90, 9ରୁ 90 ଏବଂ ଆମେ 13% ଭୋଟକୁ ଖସି ଆସିଲୁ। ଯେ ଯେହେତୁ ସେ ଜନତା ଦଳରୁ ଆସିଛନ୍ତି, ଜୟପ୍ରକାଶ ଆନ୍ଦୋଳନରୁ ଆସିଛନ୍ତି, କଂଗ୍ରେସ କଲଚରକୁ ବୁଝିନାହାନ୍ତି। ତେଣୁ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ ନୂଆପଡ଼ା ନିର୍ବାଚନ ବେଳେ ଯେ ଦଙ୍ଗା ହେଇଯିବ ଯଦି ମହମ୍ମଦ ମୋକିମ ସେଠି ନିର୍ବାଚନ ପ୍ରଚାର କରିବାକୁ ଯିବ କିମ୍ବା ସେଠି ନିର୍ବାଚନ ଗଲେ ତାର ଆଡ଼ଭାଣ୍ଟେଜ ଭୋଟ ପୋଲାରାଇଜେସନ୍ ହେବ। ସେ ବୁଝିପାରୁନାହାନ୍ତି ଯେ ମହମ୍ମଦ ମୋକିମ ଏବଂ ତାଙ୍କ ଝିଅକୁ କଟକ ସହରବାସୀ ଦୁଇ ଦୁଇ ଥର ନିର୍ବାଚିତ କରିଛନ୍ତି ଭାଇଚାରା ସହର। ସିଏ ହେଉଛନ୍ତି ରାଜ୍ୟ ବିଭାଜନକାରୀ ଲୋକ, ଯିଏକି କୋଶଳ ରାଜ୍ୟ ଗଠନ କରିବା ପାଇଁ ଏକଦା ତାଙ୍କ ନେତୃତ୍ୱରେ, ତାଙ୍କର ପୁଅ ସାଗର ଦାସ ନେତୃତ୍ୱରେ କୋଶଳ ଆନ୍ଦୋଳନ ପାଇଁ ଆନ୍ଦୋଳନ ଚାଲିଥିଲା। ତାହା ମଧ୍ୟ ପ୍ରତିଫଳିତ ହେଉଛି ବିଭିନ୍ନ ସମୟରେ। ଆମେ ଯେତେବେଳେ ବୁଲୁଛୁ କୋଷ୍ଟାଲ ବେଲ୍ଟରେ, ଯେତେବେଳେ ଲୋକଙ୍କର ସେଇ କୋଶ୍ଚିନ୍ ହେଉଛି ଯେ ସେ ତ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇ କୋଶଲ ରାଜ୍ୟ ଗଠନ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଗତ ଥର ସ୍ୱାଧୀନ ଠିଆ ହେଇକି 51,000 ଭୋଟ ପାଇଥିଲା, ତାକୁ କଂଗ୍ରେସ ପୁରା ସମର୍ଥନ ଦେଇକି ସେ 40,000 ଭୋଟରେ ସୀମିତ ରହିଲେ। ଗତ ନିର୍ବାଚନରେ 11,000 ଭୋଟରେ ହାରିଥିଲେ, ଏଥର ସେ ହାରିଲେ 83,000 ଭୋଟରେ। ତ ଆମେ କେଉଁ ସ୍ଥିତିରେ ଅଛୁ, ସେ ନିଜେ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ।
ହଁ ଆଜ୍ଞା, କ'ଣ କହିବେ? ଆଜି ଯୋଉ ଚିଠି ଲେଖିଛନ୍ତି, ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଚିଠି ମୁଁ ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ କିପରି ଭାବରେ ସଂଗଠିତ ହେବ, ମଜବୁତ ହେବ ଏବଂ କ'ଣ କ'ଣ ଭୁଲ ରହୁଛି ଦଳର ନେତୃତ୍ୱ, ଶୀର୍ଷ ନେତୃତ୍ୱରେ, ଯାହା ମୁଁ ଅନୁଭବ କଲି ବିଗତ ଦିନମାନଙ୍କରେ ଏବଂ ବିହାର ନିର୍ବାଚନ ସରିଲା ପରେ ମୁଁ ଅନୁଭବ କଲି ଯେ ଆମ ପରି ଯଦି କଂଗ୍ରେସ କର୍ମୀ ଯେଉଁମାନେ ତୃଣମୂଳ ସ୍ତରରେ ଅଛୁ, ଯଦି ଭେଣ୍ଟିଲେଟ୍ କେହି କରିବାନି, ଆଲୋଚନା କେହି କରିବାନି, ତାହେଲେ ଦଳ ସେଇ ଧାରାରେ ଚାଲିଥିବ, ଯାହା ପ୍ରତିଫଳିତ ହେଇଛି ଜେନେରାଲ ନିର୍ବାଚନ ପରେ ପାଞ୍ଚଟି ଉପନିର୍ବାଚନରେ, ଦିଲ୍ଲୀଠୁ ନେଇ ମହାରାଷ୍ଟ୍ରଠୁ ନେଇ ହରିୟାଣାଠୁ ନେଇ ବିହାର ପର୍ଯ୍ୟନ୍ତ ଏବଂ ଉପନିର୍ବାଚନ ମାନଙ୍କରେ ମଧ୍ୟ। ସେଥିପାଇଁ ମୁଁ ଆମ ଶୀର୍ଷ ନେତୃତ୍ୱ ସୋନିଆ ଗାନ୍ଧୀ, ଯାହାଙ୍କର ସାକ୍ରିଫାଇସ୍ ଅଛି ଦଳ ପାଇଁ, ଯିଏ ବଳି ସାକ୍ରିଫାଇସ୍ କରିଛନ୍ତି, ଯିଏ ଦଳକୁ ପୁନଶ୍ଚ ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି ଏବଂ 10 ବର୍ଷ ତାଙ୍କରି ନେତୃତ୍ୱରେ ୟୁପିଏ ସରକାର ଚାଲିଥିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ରେସ୍ପନ୍ସିବିଲିଟି ଥିଲା। ତେଣୁ ମୁଁ ଅନୁଭବ କଲି ଯେ ତାଙ୍କର ପରୋକ୍ଷ ହସ୍ତକ୍ଷେପ ନ ହେବା ଯୋଗୁଁ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଦଳକୁ ଠିକ୍ ବାଟରେ ନେଇପାରୁନାହାନ୍ତି, ଠିକ୍ ବ୍ୟକ୍ତିଙ୍କୁ ଠିକ୍ ଜାଗାରେ ମନୋନୀତ କରୁନାହାନ୍ତି।
ଏଇଟା କି ଓଡ଼ିଶାରେ ନା ପୁରା ସାରା ଭାରତବର୍ଷରେ?
ସାରା ଭାରତବର୍ଷରେ ଏବଂ ଦୁଇଟି ଇନଷ୍ଟାନ୍ସ ମୁଁ ଓଡ଼ିଶାରେ ଦେଇଛି ତା ଭିତରେ ଯେ ଗତ ଥର ଆପଣ ଆମକୁ ଡାକିଲେ ଶୀର୍ଷ ନେତୃତ୍ୱ, ଆମେ 18 ଜଣ ଲିଡରଙ୍କୁ ଡକା ହେଲା ଓଡ଼ିଶାରୁ ଦିଲ୍ଲୀ। ଆମେ ଦିଲ୍ଲୀ ଗଲୁ, ଆଲୋଚନା କରିଲୁ। ତା ପରବର୍ତ୍ତୀ ଅବସ୍ଥାରେ ପ୍ରତିଫଳିତ ହେଲା ଯେ ଜଣେ ବ୍ୟକ୍ତି ଯାହାଙ୍କୁ ମନୋନୀତ କରାହେଲା ପିସିସି ପ୍ରେସିଡେଣ୍ଟ କରିକି, ସେ କଣ୍ଟିନ୍ୟୁଅସ୍ ଛଅଟା ଯାକ ନିର୍ବାଚନ ହାରିଛନ୍ତି ଏବଂ ତାଙ୍କ ଡିପୋଜିଟ୍ ଫରଫିଟ୍ ହେଇଛି। ଯଦି ଗୋଟେ ବ୍ୟକ୍ତି ଯିଏକି ନିର୍ବାଚନ ନିଜେ ଜିତି ପାରୁନାହାନ୍ତି, ତାଙ୍କୁ ଡିପୋଜିଟ୍ ଫରଫିଟ୍ ହେଉଛି, ସେ କି ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, ଓଡ଼ିଶାର କଂଗ୍ରେସ କର୍ମୀଙ୍କୁ ଯେ କଂଗ୍ରେସକୁ ଆମେ ନେଇ ଆସିପାରିବୁ? ତେଣୁ ଏକ ମିଥ୍ୟା ଇଏ ଖାଲି ଚାଲିଲା ଆମର 9ରୁ 90, 9ରୁ 90 ଏବଂ ଆମେ 13% ଭୋଟକୁ ଖସି ଆସିଲୁ। ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ସରିଲା, ପୁନଶ୍ଚ ଓଡ଼ିଶାରେ ଯାହାକୁ ନେତୃତ୍ୱ ଦିଆହେଲା, ସମସ୍ତେ ତାଙ୍କୁ କୋଅପରେଟ୍ କରୁଥିଲେ, କିନ୍ତୁ ତାଙ୍କର ସେଇ କଂଗ୍ରେସ କଲଚରକୁ ବୁଝି ନ ପାରିବାର କ୍ଷମତା ଯେଉଁ ଶୈଳୀ ଯେ ଯେହେତୁ ସେ ଜନତା ଦଳରୁ ଆସିଛନ୍ତି, ଜୟପ୍ରକାଶ ଆନ୍ଦୋଳନରୁ ଆସିଛନ୍ତି, କଂଗ୍ରେସ କଲଚରକୁ ବୁଝିନାହାନ୍ତି। ତେଣୁ ଗୋଟେ ଷ୍ଟେଟମେଣ୍ଟ ସେ ଦେଲେ ନୂଆପଡ଼ା ନିର୍ବାଚନ ବେଳେ ଯେ ଦଙ୍ଗା ହେଇଯିବ ଯଦି ମହମ୍ମଦ ମୋକିମ ସେଠି ନିର୍ବାଚନ ପ୍ରଚାର କରିବାକୁ ଯିବ କିମ୍ବା ସେଠି ନିର୍ବାଚନ ଗଲେ ତାର ଆଡ଼ଭାଣ୍ଟେଜ ଭୋଟ ପୋଲାରାଇଜେସନ୍ ହେବ। ସେ ବୁଝିପାରୁନାହାନ୍ତି ଯେ ମହମ୍ମଦ ମୋକିମ ଏବଂ ତାଙ୍କ ଝିଅକୁ କଟକ ସହରବାସୀ ଦୁଇ ଦୁଇ ଥର ନିର୍ବାଚିତ କରିଛନ୍ତି ଭାଇଚାରା ସହର। ତେଣୁ ସେ କଲଚର ତାଙ୍କୁ ଜଣା ନାହିଁ ଏବଂ ସିଏ ହେଉଛନ୍ତି ରାଜ୍ୟ ବିଭାଜନକାରୀ ଲୋକ।
ଯେ କୋଶଳ ରାଜ୍ୟ ଗଠନ କରିବା ପାଇଁ ଏକଦା ତାଙ୍କ ନେତୃତ୍ୱରେ, ତାଙ୍କର ପୁଅ ସାଗର ଦାସ ନେତୃତ୍ୱରେ କୋଶଳ ଆନ୍ଦୋଳନ ପାଇଁ ଆନ୍ଦୋଳନ ଚାଲିଥିଲା। ତାହା ମଧ୍ୟ ପ୍ରତିଫଳିତ ହେଉଛି। ବିଭିନ୍ନ ସମୟରେ ଆମେ ଯେତେବେଳେ ବୁଲୁଛୁ କୋଷ୍ଟାଲ ବେଲ୍ଟରେ, ଯେତେବେଳେ ଲୋକଙ୍କର ସେଇ କୋଶ୍ଚିନ୍ ହେଉଛି ଯେ ସେ ତ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନେଇ କୋଶଳ ରାଜ୍ୟ ଗଠନ କରିବା ପାଇଁ ଚିନ୍ତା କରୁଥିଲେ ଏବଂ ସେଠି ସେକ୍ରେଟେରିଏଟ୍ ହେବ, ସେଠି ହାଇକୋର୍ଟ ହେବ, ସେଠି ଆସେମ୍ବଲି ବସିବ, ତାଙ୍କ ନିଜ ବାଇଟ୍ରେ ସେ କହିଛନ୍ତି। ତେଣୁ ସେ ଯେତେବେଳେ ଆସୁଛନ୍ତି ଓଡ଼ିଶା ନେତୃତ୍ୱ ନେବା ପାଇଁ, ଏସବୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହା ଘଟି ନଥାନ୍ତା ତା ଘଟିଲା ନୂଆପଡ଼ା ନିର୍ବାଚନରେ ଗୋଟେ ଭାତାହାଣ୍ଡିରୁ ଗୋଟେ ପିଲା ପରି ଯେ ତାଙ୍କରି ନିଜ ନିର୍ବାଚନ ସେଗମେଣ୍ଟରେ ଉପନିର୍ବାଚନ ହେଲା ଏବଂ ଯେଉଁ କ୍ୟାଣ୍ଡିଡେଟ୍ ଗତ ଥର ସ୍ୱାଧୀନ ଠିଆ ହେଇକି 51,000 ଭୋଟ ପାଇଥିଲା, ତାକୁ କଂଗ୍ରେସ ପୁରା ସମର୍ଥନ ଦେଇକି ସେ 40,000 ଭୋଟରେ ସୀମିତ ରହିଲେ। ଗତ ନିର୍ବାଚନରେ 11,000 ଭୋଟରେ ହାରିଥିଲେ, ଏଥର ସେ ହାରିଲେ 83,000 ଭୋଟରେ। ତ ଆମେ କେଉଁ ସ୍ଥିତିରେ ଅଛୁ, ସେ ନିଜେ ନିଜକୁ ଆତ୍ମସମୀକ୍ଷା କରିବା ଉଚିତ। ଏବଂ ଯେ ମୁଁ ଯଦି ମୋ ନିଜ ନିର୍ବାଚନ ମଣ୍ଡଳୀ ସେଗମେଣ୍ଟ ଭିତରେ ଗୋଟେ ଆସେମ୍ବଲି ନିର୍ବାଚନରେ ଭୋଟଟାକୁ ବଢ଼େଇ ପାରୁନାହିଁ, ତାହେଲେ ମୁଁ ଓଡ଼ିଶାରେ ରେଜଲ୍ଟ କ'ଣ ଦେବି? ତ ଇଏ ସବୁ କାର୍ଯ୍ୟକ୍ରମ ଅଛି। ଯଦି କେହି କଥା ହେବେନି ଆରମ୍ଭ ସମସ୍ତେ ଯଦି